ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବେ ଛାର ନର। ଏଇଭଳି ଗୋଟିଏ ସୁନ୍ଦର କଥା ଶ୍ରୀମଦ୍ ଭାଗବତ ମହାପୁରାଣରେ ଆମେ ଶୁଣିବାକୁ ପାଆନ୍ତି, ପଢ଼ିବାକୁ ପାଆନ୍ତି। ଯେଉଁ ପରମ ବ୍ରହ୍ମଙ୍କର ମାୟା ଅର୍ଥ ନିଜସ୍ୱ ଚିନ୍ତାଧାରା ଦେବତାମାନଙ୍କୁ ମଧ୍ୟ ଅଗୋଚର, ଦେବଲୋକରେ ମଧ୍ୟ ପରିବ୍ୟାପ୍ତ ନୁହେଁ, ସମସ୍ତେ ମଧ୍ୟ ଜାଣିପାରନ୍ତି ନାହିଁ। ଆଉ ମଣିଷ ବା ଜାଣିବେ କିପରି? ସମସ୍ତଙ୍କ ଭିତରେ ପ୍ରଭୁ କିଛି ନା କିଛି ଦିବ୍ୟ ସତ୍ତା ଦେଇଛନ୍ତି ଜୀବ ମାତ୍ରକେ। ଏହା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ଆମ ଭାବନା ଭିତରେ ଅନ୍ୟକୁ ଯାହା ଭାବନ୍ତି ସେ ତା ନୁହନ୍ତି, ସେ ଅନ୍ୟ କିଛି ହେଇପାରନ୍ତି। ଆମେ ଆମ ଭାବନା ଭିତରେ ସମସ୍ତଙ୍କୁ ଚିନ୍ତା କରିବା, ସମସ୍ତଙ୍କୁ ବୁଝିବା, ଏ କେବଳ ଆମର ଏକ ମୂର୍ଖାମିର ପରିଚୟ। ଏହା ସତ୍ୟ। ଏଇଭଳି ଏକ ବ୍ୟକ୍ତିଙ୍କର ମହନୀୟତାକୁ ଆମେ ଆଜି ଆଲୋଚନାର ପରିସରଭୁକ୍ତ କରିଛେ। ଆଜିର ବିଷୟବସ୍ତୁକୁ ଆମେ ନେବା, ହୁଅନ୍ତୁ ସେ ବିଦେଶିନୀ, ନିଶ୍ଚିତ ସେ ବିଜ୍ଞାନୀ। ଏଇଭଳି ଏକ ଉପାଖ୍ୟାନକୁ ଆମେ ଆଜି ମନୋନୀତ କରିଛେ। ସମସ୍ତ ବନ୍ଧୁମାନଙ୍କୁ ଶ୍ରଦ୍ଧା, ସ୍ନେହ ଏବଂ ସମ୍ମାନ ପୂର୍ବକ ଆଜିର ଆଲୋଚନାର ପରିସରକୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା ପରିସର ମଧ୍ୟକୁ ଗତି କରିବା। ଆପଣମାନେ ସମସ୍ତେ କଥା ଜାଣନ୍ତି, ସୋସିଆଲ ମିଡ଼ିଆ ହେଉ ବା ସମ୍ବାଦପତ୍ର ହେଉ, ସବୁଥିରେ ଆଜି ଏଇଭଳି ଏକ ବ୍ୟକ୍ତିବିଶେଷଙ୍କର ଚିନ୍ତାଧାରା ପ୍ରଚାରିତ ଏବଂ ପ୍ରସାରିତ। ଜଣେ ମହିୟସୀ ମହିଳା, ଅନ୍ତର୍ଦେଶୀୟ ଜଣେ ମହିୟସୀ ମହିଳା, ସୁଦୂର ଆମେରିକାର ନାସା ତରଫରୁ ମନୋନୀତ ହେଇ ଚନ୍ଦ୍ରପୃଷ୍ଠକୁ ଯାଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି ସୁନିତା ଉଲିୟମ। ନାଁଟି ଲାଗୁଛି ଏହା ବିଦେଶିନୀ ନାମଭୁକ୍ତ ନୁହେଁ। ଏ ସୁନିତା ନାମଟି ଆମ ଭାରତୀୟ ପରମ୍ପରାର ନାମକୁ ସୂଚଉଛି। ଆଉ ତାଙ୍କର ଟାଇଟେଲ୍ ଯଦି ଆପଣମାନେ ବିଚାରକୁ ନେବେ ଉଲିୟମ, ଏହା ନିଶ୍ଚିତ ଭାବରେ ଆମେରିକୀୟ ବା ବାହ୍ୟ ଜଗତର, ଆମର ଭାରତବର୍ଷର ନୁହେଁ। ଟାଇଟେଲଟି ପରିଚୟ ପ୍ରଦାନ କରୁଛି। ତାଙ୍କର ନାମକରଣକୁ ଯଦି ଆମେ ବିଚାରକୁ ନେବା, ତେବେ ଏଭଳି ନାମକରଣ ତାଙ୍କର କାହିଁକି ଦିଆଗଲା? ପ୍ରତ୍ୟେକ ନାମକରଣର ମହନୀୟତା ରହିଛି। ସେଥିପାଇଁ ଆମେ ନବଜାତ ଶିଶୁର ନାମକରଣ କଲାବେଳେ ଆମର ଜ୍ୟୋତିଷ ଶାସ୍ତ୍ରର ମତାମତ ଅନୁଯାୟୀ ଜନ୍ମ ହୋଇଥିବା ସମୟର ରାଶି ଏବଂ ନକ୍ଷତ୍ରକୁ ନେଇ ଆମେ ନାମ ଦେଇଥାନ୍ତି। ଭବିଷ୍ୟତରେ ରାଶି ନକ୍ଷତ୍ର ସୂଚେଇ ଦିଏ ଏ ବ୍ୟକ୍ତିର ନାମ ଏହା ହୋଇଥିବ। ଆଉ ନାମକୁ ପାଇଗଲେ ମଧ୍ୟ ଆମେ ରାଶି ନକ୍ଷତ୍ର ବାହାର କରିଦିଅନ୍ତି। ଇଏ ହେଉଛି ଆମ ସନାତନ ପରମ୍ପରା, ବୈଦିକ ନୀତି ଆଉ ଜ୍ୟୋତିଷ ଶାସ୍ତ୍ରର ପ୍ରମାଣ। ଆଉ ନାମକରଣ ସହିତ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ମଧ୍ୟ, ଚିନ୍ତାଧାରା ମଧ୍ୟ ପ୍ରତିପାଦିତ ହୁଏ, ଏ ବିଶ୍ୱାସ ଆମମାନଙ୍କର ଅଛି। ତେଣୁ ଏ ମହିୟସୀ ମହିଳାଙ୍କର ନାମ ସୁନିତା। ଶୁଣିଲେ ଲାଗୁଛି ସମସ୍ତ ଆମର ସନାତନ ଧର୍ମୀୟ ନାମକରଣ, ଭାରତୀୟ ପରମ୍ପରାର ନାମକରଣ, ଭାରତବର୍ଷର ଏକ ସୁପରିଚିତ ନାମ। ଆମ ପିଲାମାନଙ୍କର ମଧ୍ୟ ବହୁତ ସେଭଳି ନାଁ ରହିଛି। ଯାହା ହେଉ, 8 ଦିନ ପାଇଁ ଯାଇଥିଲେ, ରହିଲେ 9 ମାସ। ତାଙ୍କ ସହିତ ଆଉ ମଧ୍ୟ 3 ଜଣ ବୈଜ୍ଞାନିକ ବନ୍ଧୁ ମଧ୍ୟ, ପୁରୁଷ ବନ୍ଧୁ ମଧ୍ୟ ଥିଲେ। କିନ୍ତୁ ଯେତେବେଳେ କୌଣସି କାରଣବଶତଃ ସେ ମହାକାଶରେ ବ୍ୟତିକ୍ରମ ଦେଖାଦେଲା, ତାଙ୍କର ଯାନଟି ଆଉ ଆସିପାରିଲା ନାହିଁ। ଦୀର୍ଘ 9 ମାସ ମଧ୍ୟ ସେହି ସ୍ଥାନରେ ଚନ୍ଦ୍ରପୃଷ୍ଠରେ ସ୍ଥିର ଭାବେ ରହିଲା। 9 ମାସ ପରେ ପ୍ରତ୍ୟାବର୍ତ୍ତନ କଲେ। ସେ ଯେଉଁ କାରଣରୁ ହେଉ, ଯାହା ବି ହେଉ, 9 ମାସ ପରେ ଯେତେବେଳେ ସେ ଫେରିଲେ, ସେତେବେଳେ ସିଏ ଗୋଟିଏ ମହାବିନାୟକ, ଯାହାକି ଆମେ ଜ୍ଞାନର ଦେବତା ବୋଲି ପୂଜା କରନ୍ତି, ବିଦ୍ୟାର ଦେବତା ବୋଲି ପୂଜା କରନ୍ତି ସନାତନ ଧର୍ମରେ, ତାଙ୍କ ପାଖରୁ ବାହାରିଥିଲା ଏକ ଗଣେଶଙ୍କର ଫଟୋଚିତ୍ର। ଥରେ ଆପଣମାନେ ଭାବନ୍ତୁ, ବିଦେଶିନୀ, ହିନ୍ଦୁ ଧର୍ମରେ ସେ ଦୀକ୍ଷିତ ନୁହନ୍ତି, ସନାତନ ବୈଦିକ ପରମ୍ପରା ସେ ଜାଣନ୍ତି ନାହିଁ ବୋଲି ଆମ୍ଭମାନଙ୍କର ଚିନ୍ତାଧାରା ସମସ୍ତଙ୍କର। କିନ୍ତୁ ତାଙ୍କର ବ୍ୟାଗରୁ ଏକ ଗଣେଶ ପ୍ରତି ଫଟୋ ଚିତ୍ର ବାହାରିଲା। ଏହା ମଧ୍ୟ ସୋସିଆଲ ମିଡ଼ିଆରେ ପ୍ରଚାରିତ ଏବଂ ପ୍ରସାରିତ। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ, ସେ ନିଶ୍ଚିତ ଭାବରେ ଗଣେଶଙ୍କ ସମ୍ବନ୍ଧୀୟ ତତ୍ତ୍ୱ ଏବଂ ତଥ୍ୟ ଆହରଣ କରିଛନ୍ତି, କିନ୍ତୁ ଲୋକଲୋଚନକୁ ଜାଣିବାକୁ ଦେଇନାହାନ୍ତି, ନିଜ ଭିତରେ ରଖିଛନ୍ତି। ଏ ଗଣେଶ ଭଗବାନଙ୍କ ପ୍ରତି ତାଙ୍କ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଉତ୍ପତ୍ତି ହେବା ପଛରେ ସେ ନିଶ୍ଚିତ ଭାବରେ ଗଣେଶଙ୍କ ସମ୍ବନ୍ଧୀୟ ତଥ୍ୟ ତତ୍ତ୍ୱ ଗ୍ରହଣ କରିଥିବେ, ଯାହାକି ତାଙ୍କୁ ନାସା ବୈଜ୍ଞାନିକ କେନ୍ଦ୍ରର ଏକ ପ୍ରତିଷ୍ଠିତ ମହିଳା ଭାବେ ପ୍ରତିପାଦିତ କରିବା ପାଇଁ ସାହାଯ୍ୟ କରିଛି। ଏ ତାଙ୍କ ଆତ୍ମବିଶ୍ୱାସ। ଏବଂ ପରିଶେଷରେ ଯେତେବେଳେ ସେ ଯାଇଛନ୍ତି, ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି, ସାଙ୍ଗରେ ନେଇ ଯାଇଛନ୍ତି। ଅବତରଣ କଲା ପରେ 9 ମାସ ପରେ ଯେତେବେଳେ ଅବତରଣ କଲେ ଧରାବକ୍ଷକୁ, ସେତେବେଳେ ତାଙ୍କ ପାଖରୁ ଫଟୋଚିତ୍ରଟି ବାହାରିଲା। ତାର କିଛି ଦିନ ପରେ, ମାତ୍ର 2-3 ଦିନ ପରେ ଯେତେବେଳେ ସୁସ୍ଥ ଅନୁଭବ କଲେ, ସେ ପ୍ରଥମରେ ଯାଇଛନ୍ତି ଏକ ହନୁମାନ ମନ୍ଦିରକୁ ପୂଜା କରିବା ପାଇଁ ଏବଂ ପୂଜା କରିବା ଅବସ୍ଥାର ଫଟୋଚିତ୍ର ମଧ୍ୟ ଗଣମାଧ୍ୟମରେ ଆଜି ପ୍ରସାରିତ, ପ୍ରଚାରିତ, ଆମେ ସମସ୍ତେ ଦେଖୁଛେ। ଏଥିରୁ ଅନୁଭବ କରାଯାଏ, ହନୁମାନଙ୍କ ସହିତ ମଧ୍ୟ ତାଙ୍କର ବ୍ୟକ୍ତିଗତ ମାନବିକତା ଅଛି ବୋଲି ବିଚାର ଅଛି। ହନୁମାନଙ୍କ ସମ୍ବନ୍ଧୀୟ ତଥ୍ୟ ଏବଂ ତତ୍ତ୍ୱ ମଧ୍ୟ ଆହରଣ କରିଛନ୍ତି। ଏକଥା କାହିଁକି ଆମେ ଭାବୁଛେ? ଆପଣମାନେ ଦେଖନ୍ତୁ, ସ୍ୱୟଂ ପରମବ୍ରହ୍ମ ନାରାୟଣ ଯେଉଁ 10 ଅବତାର ମଧ୍ୟରୁ 9 ଅବତାର ନେଇସାରିଛନ୍ତି, ସତ୍ୟ ଯୁଗରେ 4 ଅବତାର, ତୃତୀୟ ଯୁଗରେ 3 ଅବତାର, କଳି ଦ୍ୱାପର ଯୁଗରେ 2 ଅବତାର, ଆଉ ବାକି ଅଛି କଳି ଯୁଗର କଳ୍କି ଅବତାର। ତେଣୁ ପ୍ରଭୁ ଯେଉଁ 9ଟି ଅବତାର 3 ଯୁଗରେ ନେଇଛନ୍ତି, ନିଜେ ପରମବ୍ରହ୍ମ ନାରାୟଣ ବୋଲି ଆମେ ଜାଣୁଛେ, ସେ ମଧ୍ୟ ଅନ୍ତରୀକ୍ଷରେ ସ୍ୱଦେହରେ ବିଚରଣ କରିବା ବ୍ୟବସ୍ଥା କୌଣସି ପୁରାଣ ଶାସ୍ତ୍ର ଲେଖାଯାଇ ନାହିଁ। ରାମ କେବେ ଅନ୍ତରୀକ୍ଷରେ ଉଡ଼ିବାକୁ ଆମେ ଦେଖିନେ କି ପୁରାଣ ଶାସ୍ତ୍ର ଶୁଣିନେ, ଶୁଣିବାକୁ ପାଇନେ। କୃଷ୍ଣ କୁହନ୍ତୁ, ସେ ବଳରାମ କୁହନ୍ତୁ, ସେ ବାମନ କୁହନ୍ତୁ, ନୃସିଂହ କୁହନ୍ତୁ, ଯାହା କୁହନ୍ତୁ, ସେ ବହୁତ କିଛି ଅଲୌକିକ କାର୍ଯ୍ୟ କରିପାରିଥାନ୍ତି, କିନ୍ତୁ ଧାରଣ କରିଥିବା ଦେହକୁ ନେଇ ଅନ୍ତରୀକ୍ଷରେ ଘୁରି ବୁଲିବା କେବେ ଆମେ ପୁରାଣରେ ପଢ଼ିନେ କି ଶୁଣିନେ। ମାତ୍ର ଜଣେ ଦେବତା ଯିଏକି ହନୁମାନ, ଅନ୍ତରୀକ୍ଷରେ ପବନରେ ଉଡ଼ି ଉଡ଼ି ଆଜି ଲଙ୍କାଗଡ଼ରେ 7 ସମୁଦ୍ର ପାର ହେଇ ଯାଇଛନ୍ତି ବୋଲି ପ୍ରମାଣ ଅଛି। ଏବଂ ଏକ ରାତ୍ର ମଧ୍ୟରେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଣି ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହୋଇଥିଲା, ସେତେବେଳେ ବିଶଲ୍ୟକରଣୀ ପହଞ୍ଚାଇବାରେ ମଧ୍ୟ ସକ୍ଷମ ହୋଇଥିଲେ। ତେଣୁ ଏଥିରୁ ଅନୁଭବ କରାଯାଏ, ବୋଧ ହୁଏ ଯେତେବେଳେ ଚନ୍ଦ୍ରପୃଷ୍ଠରେ ଆଜି ଏହି ଯାନଟି ଅବତରଣ କରିଛି, ଯେଉଁ ଯାନରେ ଯାଇଥିଲେ, ତାପରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବ୍ୟବସ୍ଥା ହୋଇପାରି ନାହିଁ, କୌଣସି ବିଭ୍ରାଟ ହୋଇଛି, ଯାନ୍ତ୍ରିକ ତ୍ରୁଟି ହେଇଛି, ସେତେବେଳେ ବୋଧହୁଏ ସିଏ ମନୋନିବେଶ କରିଛନ୍ତି ସେଇ ହନୁମାନଙ୍କ ପାଖରେ। କାରଣ ସିଏ ବୋଧେ ବୁଝିଯାଇଛନ୍ତି ଯେ ଅନ୍ତରୀକ୍ଷରେ ଗତି କରିବାର, ସ୍ଥିର ରହିବାର ବ୍ୟବସ୍ଥା ପ୍ରଭୁ ହନୁମାନଙ୍କ ପାଖରେ ଅଛି। ସେଥିପାଇଁ ବୋଧହୁଏ ସେ ପ୍ରତ୍ୟାବର୍ତ୍ତନ କଲା ପରେ, ସୁସ୍ଥ ଅନୁଭବ କଲା ପରେ ପ୍ରଥମରେ ହନୁମାନ ମନ୍ଦିରକୁ ଯାଇ ତାଙ୍କର ସେବା ପୂଜାରେ ନିଜକୁ ନିୟୋଜିତ କରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ, ସେ ହୋଇପାରନ୍ତି ବିଦେଶିନୀ, କିନ୍ତୁ ତାଙ୍କ ପାଖରେ ବିଜ୍ଞାନୀର ଚିନ୍ତାଧାରା ଅଛି। ବିଜ୍ଞାନୀ ଅର୍ଥ କ'ଣ ଆମେ ବୁଝିବା। ବିଶେଷ ଭାବରେ ଜ୍ଞାନ ଆହରଣ କରିଥିବା ବ୍ୟକ୍ତିଙ୍କୁ ବିଜ୍ଞାନୀ ବୋଲି କୁହାଯାଏ। ଜ୍ଞାନର ଶୀର୍ଷ ସ୍ଥାନରେ ଜ୍ଞାନକୁ ଅନୁଭବ କରିବାର କ୍ଷମତା ଯାହା ପାଖରେ ଥାଏ, ତାକୁ କହନ୍ତି ବିଜ୍ଞାନୀ। ଏ ବିଜ୍ଞାନୀ ଶବ୍ଦଟି ଏକ ପରିବ୍ୟାପ୍ତ ଶବ୍ଦ, ଯାହାକି ରାମାୟଣ ପୃଷ୍ଠାରେ ବାଲ୍ମୀକି ରଚନା କରିଛନ୍ତି, ତୁଳସୀ ଦାସ ରଚନା କରିଛନ୍ତି, ଅନ୍ୟମାନେ ମଧ୍ୟ ଯେଉଁମାନେ ରାମାୟଣ ଲେଖିଛନ୍ତି ତା ମଧ୍ୟ ସେ ରଚନା କରିଛନ୍ତି ଯେ ସେଦିନ ଗଙ୍ଗା ନଦୀ ପାର ହେବା ପାଇଁ ରାମ, ଲକ୍ଷ୍ମଣ, ସୀତା ଆଜି ଗଙ୍ଗା ନଦୀର ଏକ ପାର୍ଶ୍ୱରେ, କୈବର୍ତ୍ତ ଆଜି ଅପର ପାର୍ଶ୍ୱରେ। ରାମ ଆଜି ଡାକିବା ପରେ ଆଜି କୈବର୍ତ୍ତ ଆସିଛନ୍ତି। ରାମ ଡଙ୍ଗା ପାର ହେବା ପାଇଁ କହିଛନ୍ତି, ସେତେବେଳେ ସେ କହିଛନ୍ତି, ହେ ମହାମାନବ, ମୁଁ ଶୁଣିଲି ଆପଣଙ୍କ ପାଦ ଲାଗି ଗୋଟେ ପଥର ଅବଳାରେ ପରିଣତ ହେଲା। ତେଣୁ ଆପଣଙ୍କ ପାଦ ସ୍ପର୍ଶରେ ପାଦ ଧୂଳି ପଡ଼ି ଯଦି ଏ କାଠ ଡଙ୍ଗାଟି ମୋର ନାୟିକା ହେଇଯାଏ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ଯଦି ନାୟିକା ହେଇଯାଏ, ମୁଁ ନାୟିକାକୁ ନେଇ ମୋର କ'ଣ ପ୍ରତିପୋଷଣ କରିପାରିବି ପରିବାରକୁ? ତେଣୁ ଆପଣଙ୍କ ପାଦ ମୁଁ ଧୋଇବି, ପାଦ ପୋଛିବି, କୌଣସି ଧୂଳି ପାଦ ଲାଗିନଥିବ, ତେବେ ଆପଣଙ୍କୁ ମୁଁ ଡଙ୍ଗା ଉପରେ ଚଢ଼େଇବି। ତେଣୁ କୈବର୍ତ୍ତରେ ଚିନ୍ତାଧାରା କିଭଳି ଆସିଲା? ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କଲା ପରେ ସେ ଦେଖିପାରିଥିଲା, ଏ ମାନବ ଦେହ ଧାରଣ କଲେ ମଧ୍ୟ ପରମବ୍ରହ୍ମଙ୍କର ଅଂଶ, ନିଜେ ସ୍ୱୟଂ ପରମବ୍ରହ୍ମ ଅବତାର ନେଇଛନ୍ତି। ସେଥିପାଇଁ ସମସ୍ତ ମୁନିଋଷିମାନେ କୈବର୍ତ୍ତକୁ ଏକ ବିଜ୍ଞାନୀ କୈବର୍ତ୍ତ ବୋଲି ଉପାଧି ଦେଇଛନ୍ତି। ସେ କୌଣସି ଯନ୍ତ୍ର ଉଦ୍ଭାବନ କରିନଥିଲେ। ଆଜିର ବିଜ୍ଞାନକୁ ନେଇ ଆମେ ଯେଉଁ ପ୍ରହଟ ରଟନ କରୁଛେ, ସେ ବିଷୟରେ ଚିନ୍ତାଧାରା କରୁନାହାନ୍ତି। ଯେଉଁଠି କୌଣସି ବ୍ୟବସ୍ଥା ପହଞ୍ଚି ନପାରେ, କେବଳ ଆତ୍ମା ମାର୍ଗରେ ଅନୁଭବ କରିହୁଏ ଦିବ୍ୟତାକୁ, ସେଇମାନଙ୍କୁ କୁହାଯାଏ ବିଜ୍ଞାନୀ। ବିଜ୍ଞାନ ପାଠ ପଢ଼ିଥିବା ବ୍ୟକ୍ତି ବିଜ୍ଞାନୀ ନୁହେଁ, ତାର ଉର୍ଦ୍ଧ୍ୱରେ ଥିବା ବ୍ୟକ୍ତିକୁ କୁହାଯାଏ ବିଜ୍ଞାନୀ। ତେଣୁ ଆଜି କୈବର୍ତ୍ତ ଏ କଥା ବୁଝିପାରିଥିଲା, ଜାଣିପାରିଥିଲା। ସେଥିପାଇଁ ପ୍ରତ୍ୟେକ ଲେଖାକାରମାନେ କୈବର୍ତ୍ତକୁ ଏକ ବିଜ୍ଞାନୀ ଉପାଧିରେ ସମ୍ମାନିତ କରିଛନ୍ତି। ତେଣୁ ଆଜି ଏଠି ସୁନିତା ଉଇଲିୟମ ବୋଧହୁଏ ସେଇଭଳି ଚିନ୍ତାଧାରାର ଏ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଦେଖି, ଗଣେଶଙ୍କ ପ୍ରତିମୂର୍ତ୍ତି ପ୍ରତି ଆକୃଷ୍ଟ ହୋଇ ତାଙ୍କ ସମ୍ବନ୍ଧୀୟ ତତ୍ତ୍ୱ ତଥ୍ୟ ନିଶ୍ଚିତ ଗ୍ରହଣ କରିଛନ୍ତି, ସଂଗ୍ରହ କରିଛନ୍ତି ଏବଂ ସେଥିରେ ସେ ନିଜକୁ ଆତ୍ମନିବେଦନ କରିଛନ୍ତି ଏବଂ ହନୁମାନଙ୍କ ସହିତ ବୋଧେ ତାଙ୍କର ମନୋଭାବ ଯୋଡ଼ି ହେଇଯାଇଛି, ଯାହାଫଳରେ ସେ ଆଜି ସବୁକିଛି ଜାଣିପାରିଛନ୍ତି। ପରିଶେଷରେ ସେ ହନୁମାନଙ୍କ କୃପାରୁ ଫେରି ଆସିଥିବାକୁ ଅନୁଭବ କରିବାରୁ ଆଜି ହନୁମାନଙ୍କୁ ପୂଜା କରିବାକୁ ଯାଇଛନ୍ତି। ଏଇଠି ଆମେ ଗୋଟେ କଥା ଚିନ୍ତା କରିବା, ସେ ପର୍ଯ୍ୟନ୍ତ ଆମେ ଜାଣିନଥିଲେ ତାଙ୍କ କେଉଁ ଧର୍ମର ସିଏ, ତାଙ୍କ ଭିତରେ କେଉଁ ଭାବନା, ଦେବାଦେବୀଙ୍କ ସମ୍ବନ୍ଧୀୟ କ'ଣ ତାଙ୍କ ଚିନ୍ତାଧାରା। କିନ୍ତୁ ସାଧାରଣରେ ଆମେ ଆଜି ବିଜ୍ଞାନ ପାଠ ପଢ଼ି ଏ ଆଧୁନିକ ଯୁଗରେ ଆମେମାନେ ଯେଉଁଭଳି ଉତ୍ଫୁଲ୍ଲିତ, ଆଉ କିଛି କିଛି ବ୍ୟକ୍ତି ବିଶେଷ ଏହି ସାଧାରଣ ବିଜ୍ଞାନ ପାଠକୁ ପଢ଼ି ଆଜି ବିଭିନ୍ନ ପ୍ରକାର କୌତୂହଳତାପୂର୍ଣ୍ଣ ପରିବେଶ ତିଆରି କରି, ବିଭ୍ରାଟ ପରିବେଶ ତିଆରି କରି ବ୍ୟକ୍ତିବିଶେଷଙ୍କ ମାନସିକତାକୁ ନଷ୍ଟ ମଧ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଯଥା ବିଗତ ଚନ୍ଦ୍ର ଗ୍ରହଣ ସୂର୍ଯ୍ୟ ପରାଗରେ କିଛି ହେତୁବାଦୀ ନାମକୁ ବୋଲାଉଥିବା, ନିଜକୁ ହେତୁବାଦୀ ବୋଲି ପରିଚୟ ଦେଇ ଅଖାଦ୍ୟ ଯାହାକି ପରମ୍ପରାଗତ ନୁହଁ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଜାଣିଲେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରି ଆଜି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଏବେ ବି ଜାରି ରଖିଛନ୍ତି। କିନ୍ତୁ ହେତୁବାଦୀ ଶବ୍ଦକୁ ଯଦି ଆମେ ବୁଝିବା, ହେତୁ ଅର୍ଥ ହେଉଛି ଜ୍ଞାନ, ବାଦୀ ଜ୍ଞାନକୁ ଆହରଣ କରିଥିବା ବ୍ୟକ୍ତି କୁହାଯାଏ ହେତୁବାଦୀ। କିନ୍ତୁ ଏଠି ସେମାନଙ୍କର ଏ ପ୍ରକାର କାର୍ଯ୍ୟକାରିତାକୁ ଯଦି ଆମେ ଚର୍ଚ୍ଚାକୁ ନେବା, ତେବେ ସେମାନଙ୍କ ପାଖରେ ଜ୍ଞାନ ନଥିଲା ଭଳି ଅନୁଭବ ହୁଏ। କାହିଁକିନା ପ୍ରତ୍ୟେକ ଜିନିଷକୁ ଯଦି ଆମେ ପ୍ରମାଣ ଖୋଜିବା, ତେବେ ଆଗେ ଆମେ ନିଜର ପ୍ରମାଣ ଖୋଜିବା ଦରକାର। ତେଣୁ ସେମାନେ ତାଙ୍କ ନିଜ ପ୍ରମାଣ ନିଜେ ଖୋଜନ୍ତୁ ଆଗେ, ତାପରେ ଏ ଧରାବକ୍ଷରେ ଥିବା ବିଭିନ୍ନ ପରିସ୍ଥିତି, ବିଭିନ୍ନ ପଦାର୍ଥ, ବିଭିନ୍ନ ଚିନ୍ତାଧାରାର ପ୍ରମାଣ ଖୋଜିବେ ଏବଂ ଅନ୍ୟମାନଙ୍କୁ ଦେବେ। ଏଠି ନିଜର ପ୍ରମାଣକୁ ଆମେ ଖୋଜନ୍ତି ନାହିଁ। ଆମେ ଜନ୍ମ ହେଲା ପରେ, ଆମର ପ୍ରତ୍ୟେକ ଇନ୍ଦ୍ରିୟ ସଜାଗ ହେଲା ପରେ, ଆମେ ଚିହ୍ନିବା ଜାଣିବାର ସମୟ ଆସିଗଲେ ଆମକୁ ମା ଯାହାକୁ ବାପା ଡାକିବା ପାଇଁ କହିଦିଏ, ଆମେ ଆଖି ବୁଜି ଡାକନ୍ତି। ଏବଂ ଜୀବନ ଶେଷ ପର୍ଯ୍ୟନ୍ତ କେବେ ଏଇ ବିଜ୍ଞାନ ମାଧ୍ୟମରେ ପରୀକ୍ଷା କରି ନିଜର ବାପାର ପରିଚୟ ଖୋଜିବା ପାଇଁ ଆମକୁ ସମୟ ନଥାଏ କି ଆମେ ଚିନ୍ତା କରନ୍ତି ନାହିଁ। କିନ୍ତୁ ଏଇ ବିଜ୍ଞାନରେ ଜାଣିବାର ବ୍ୟବସ୍ଥା ଅଛି, ଯେଉଁଠି ସନ୍ଦେହ ଉପୁଜୁଛି ସେ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେ କ'ଣ କେବେ ନିଜକୁ ଏଥିରେ ସାମିଲ କରିଛନ୍ତି? ତେଣୁ ଏଠି ଏଇଭଳି କେତେ ଗୁଡ଼ିଏ କଥା ପ୍ରମାଣ ଖୋଜିବାକୁ ଆବଶ୍ୟକତା ପଡ଼େ ନାହିଁ, ଆମକୁ ମାନିବାକୁ ପଡ଼େ। ତେଣୁ ଏ ମାନିବା ଚିନ୍ତାଧାରା ଯାହା ମଧ୍ୟରେ ନାହିଁ, ସେ ଜୀବନରେ କେବେ ହେତୁବାଦୀ ହେଇପାରେ ନାହିଁ, ଜ୍ଞାନବାଦୀ ହେଇପାରେ ନାହିଁ। ସାରା ଜୀବନ ସେ ସେଇଭଳି ଭାବରେ ରହିଯାଏ। ସମସ୍ତଙ୍କ ବିଚାରରେ ସେ ଜ୍ଞାନବାଦୀ ନୁହେଁ, ହେତୁବାଦୀ ନୁହେଁ, ସେ ଏକ ଅଜ୍ଞାନବାଦୀ, ଅଜ୍ଞାନୀ। ଆଉ ଗୋଟିଏ କଥାକୁ ଆମେ ଯିବା। ଏଇ 2024 ମସିହା ଶ୍ରୀଗୁଣ୍ଡିଚା ଯାତ୍ରା ପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଲା। ନୀଳାଦ୍ରି ବିଜେ ଦିନ ପ୍ରଭୁ ଦାରୁବ୍ରହ୍ମ ପରମ୍ପରା ଅନୁଯାୟୀ ବଳଭଦ୍ର ସୁଭଦ୍ରାଙ୍କ ପଛରେ ପହଣ୍ଡି ବିଜେ ହୋଇ ନୀଳକନ୍ଦରକୁ ବା ଶ୍ରୀମନ୍ଦିରର ଗର୍ଭଗୃହକୁ ପ୍ରଭୁ ପ୍ରବେଶ କରନ୍ତି। ଏ ପରମ୍ପରା। ଏ ବର୍ଷ ଆଷାଢ଼ ଶୁକ୍ଳ ତୃତୀୟା ଦିନ ଗୁଣ୍ଡିଚା ମନ୍ଦିର ଆଗରେ ପହଣ୍ଡି ହେଇ ଆଡ଼ପ ମଣ୍ଡପକୁ ଯିବାବେଳେ ବଳଦେବ ଭୂମିଷ୍ଠ ହେବାର ମଧ୍ୟ ଆମେ ଦେଖିଛେ। ତେଣୁ ଏ ନୀଳାଦ୍ରି ବିଜେର ବ୍ୟବସ୍ଥାକୁ ପ୍ରଶାସନ ତରଫରୁ ବହୁତ କଡ଼ାକଡ଼ି କରାଯାଇଥିଲା। ସବୁ ଯଥା ସମୟରେ ଠିକ୍ ଭାବରେ ଚାଲିଥିଲା। ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆଜି ପ୍ରବେଶ କରିଯାଇଛନ୍ତି ଶ୍ରୀମନ୍ଦିରକୁ। ପାଳି ପଡ଼ିଛି ଦାରୁବ୍ରହ୍ମଙ୍କର 10:30 ସମୟ ରାତ୍ରିରେ। ସବୁ ବ୍ୟବସ୍ଥା ଥାଇ ମଧ୍ୟ ପ୍ରଭୁଙ୍କର ପହଣ୍ଡି ହେଇପାରୁନଥିଲା। ସବୁ ବ୍ୟବସ୍ଥା ଠିକ୍ ଥିଲା, କିଛି ଅସୁବିଧା ନାହିଁ, ହେଇପାରୁନଥିଲା ରାତ୍ରି 12:30 ପର୍ଯ୍ୟନ୍ତ। କାହିଁକି ଆମେ ତାହା ଜାଣିଲେ ରାତ୍ରି 12:30ରେ। କିଭଳି ଜାଣିଲେ? ସୁଦୂର ୟୁରୋପରୁ ଜଣେ ମହିଳା ସପରିବାର ଏ ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଦେଖିବାର ଚିନ୍ତାଧାରା ତାଙ୍କ ମନରେ ବହୁତ ଦିନରୁ ପରିକଳ୍ପିତ ଥିଲା। ପ୍ରତ୍ୟେକ ବର୍ଷ ଭାବନ୍ତି, କିନ୍ତୁ ଆସିପାରନ୍ତି ନାହିଁ। କିନ୍ତୁ ଏ ବର୍ଷ ପରିବାର ଆସିବା ପାଇଁ ସକ୍ଷମ ହୋଇନପାରିବା ଦୃଷ୍ଟିରୁ ସେ ଏକୁଟିଆ ୟୁରୋପରୁ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ପହଞ୍ଚିଲା ବେଳକୁ ଦେଖିଲେ, ନେଟ୍ରେ ଦେଖୁଛନ୍ତି, ଶ୍ରୀଜଗନ୍ନାଥଙ୍କର ପହଣ୍ଡି 10:30 ରାତିରେ ଆରମ୍ଭ ହେବ। ବାଜିଗଲାଣି 11ଟା, କିନ୍ତୁ ସିଏ ଆଉ ପହଞ୍ଚି ପାରିବେନି ବୋଲି ମନ ଭିତରେ ବହୁତ ଭାବନା, ବହୁତ କଷ୍ଟ ଯେ ମୁଁ ଦେଖିପାରିବି ନାହିଁ। ଏଥର ଏତେ କଷ୍ଟ କରି ଆସିଲା ପରେ ମୁଁ ଆଜି ନିରାଶ ହୋଇ ଫେରିଯିବି। ଏ ମନୋବୃତ୍ତିକୁ ସେ ପ୍ରଭୁଙ୍କ ପାଖରେ ଜ୍ଞାପନ କରିଛନ୍ତି ଘରୁ ବାହାରିଲା ବେଳୁ। ଜଗନ୍ନାଥ ତ ବିଶ୍ୱନାଥ, ସାରା ବିଶ୍ୱ ତାଙ୍କର ଚିନ୍ତାଧାରା। ତେଣୁ ଆଜି ଗୋଟିଏ କାର ରିଜର୍ଭ କରି ଯଥାଶୀଘ୍ର ପହଞ୍ଚାଇ ଦେବା ପାଇଁ ଡ୍ରାଇଭରକୁ ନିବେଦନ କରିଛନ୍ତି। ଆଜି ଡ୍ରାଇଭର ଆଣି ବଡ଼ଦାଣ୍ଡରେ ପହଞ୍ଚେଇ ଦେଇଛନ୍ତି। ସମସ୍ତଙ୍କ ଭିତରେ ଗୋଡ଼ଘାଣ୍ଟି ଲାଗିଛି, ଜଗନ୍ନାଥଙ୍କ ପହଣ୍ଡି ପାଇଁ ବ୍ୟବସ୍ଥା କର, ପରସ୍ପରକୁ ପରସ୍ପର କହୁଛନ୍ତି, କିନ୍ତୁ କେହି ଏ କାର୍ଯ୍ୟରେ ନିଜେ ଆଗକୁ ଆସୁନାହାନ୍ତି। ପ୍ରଭୁ ସମସ୍ତଙ୍କ ମନକୁ ଭୁଲେଇ ଦେଇଛନ୍ତି। କେଡ଼େ ସୁନ୍ଦର କଥା! ଯେତେବେଳେ ସେ ବିଦେଶିନୀ କାରରୁ ଓହ୍ଲେଇ ଯୋଡ଼ ହସ୍ତରେ ନନ୍ଦିଘୋଷ ରଥ ଆଡ଼କୁ ଅଗ୍ରଗତି କରିଛନ୍ତି, ନନ୍ଦିଘୋଷରେ ବିରାଜମାନ କରିଥିବା ଦାରୁ ବ୍ରହ୍ମଙ୍କ ସହିତ ଏକ ସରଳ ରେଖାରେ ତାଙ୍କର ଅବସ୍ଥାନ ହୋଇଯାଇଛି, ଅବସ୍ଥିତ ହୋଇଯାଇଛି, ସେତେବେଳେ ସେ ଯୋଡ଼ ହସ୍ତ କାନ୍ଦି ପକାଇଛନ୍ତି। ସମସ୍ତ ନ୍ୟୁଜ୍ ଚ୍ୟାନେଲ ବାଲା ମଧ୍ୟ ତାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ସେ ଆସି ରଥ ପାଖରେ ରଥକୁ ସ୍ପର୍ଶ କରିଛନ୍ତି ଏବଂ ପ୍ରଭୁଙ୍କୁ ଦଣ୍ଡବତ ହେଲା ପରେ ସମସ୍ତଙ୍କ ମନରେ ଭାବନା ଜାଗ୍ରତ ହେଇଛି। ଜଗନ୍ନାଥଙ୍କୁ ଧରି ସମସ୍ତେ ଉଠେଇଛନ୍ତି ତାଙ୍କର ଆସନରୁ, ସେ ରଥରୁ ପହଣ୍ଡି ଆଡ଼କୁ ଅଗ୍ରଗତି କରିଛନ୍ତି। ଏକଥା ଆମେ ସମସ୍ତେ ଦେଖିଲେ, ଜାଣିଲେ, କିନ୍ତୁ ଭୁଲିଗଲେ। ଆଜି ନ୍ୟୁଜ୍ ବାଲାମାନେ ପହଞ୍ଚି ଯାଇଛନ୍ତି, ସମସ୍ତ ଚ୍ୟାନେଲ୍ ବାଲା। ତାଙ୍କର ପରିଚୟ ମାଗିଲା ପରେ ସେ ପ୍ରଦାନ କରିଛନ୍ତି, ମୁଁ ୟୁରୋପରୁ ଆସିଛି, ଏଇଭଳି ଭାବରେ ମୁଁ ଆସିଛି, ନେଟ୍ରେ ଦେଖୁଛି, କିନ୍ତୁ ମୋର ଆତ୍ମବିଶ୍ୱାସ ନଥିଲା ପ୍ରଭୁ ରଥ ଉପରେ ଥିବେ, ମୁଁ ଆଜି ଦେଖିବି। କାହିଁକି ମୁଁ ତ ବିଦେଶୀ, ମନ୍ଦିର ଭିତରକୁ ପ୍ରବେଶ କରିଗଲେ ମୋତେ ମନ୍ଦିର ମନା। ତେଣୁକରି ମୋ ମନରେ ବହୁତ ଦୁଃଖ କଷ୍ଟ ନେଇ, ବହୁତ ଭାବନା ନେଇ ମୁଁ ଆସୁଛି, କିନ୍ତୁ ମୋର ଆତ୍ମବିଶ୍ୱାସ ମୋତେ କହୁଛି ଯେ ନିଶ୍ଚିତ ରୂପେ ଦର୍ଶନ ପାଇବି। ଆଜି ଏକଥା ମଧ୍ୟ ପ୍ରଚାରିତ ହେଲା, ପ୍ରସାରିତ ହେଲା। ଆମେ ସମସ୍ତେ ଆକୁ ଦେଖିଛେ। ଜୁଲାଇ 24 ତାରିଖ ଦିନ ଏ କଥା ଆମେ ସମସ୍ତେ ଦେଖିଛେ, ଜାଣିଛେ। ତେଣୁ ଏଇଠୁ ଆମେ ଚିନ୍ତା କରିବା, ସବୁଦିନ ଜଗନ୍ନାଥଙ୍କୁ କୁଣ୍ଢଉଥିବା ବ୍ୟକ୍ତି ବିଶେଷ, ସବୁଦିନ ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିବା ବ୍ୟକ୍ତି ବିଶେଷଙ୍କୁ ବଳଭଦ୍ର କିଭଳି ଭାବରେ ଉଚିତ ଶିକ୍ଷା ଦେବା ପାଇଁ ଆଜି ଭୂମିଷ୍ଠ ହୋଇଗଲେ ରଥ ଉପରୁ। ଏଠି ଜଗନ୍ନାଥ ସମସ୍ତଙ୍କ ମନକୁ କବଳିତ କରିନେଇଛନ୍ତି। ପହଣ୍ଡି କରିବା ପାଇଁ କେହି ତାଙ୍କୁ ହାତ ମାରିବା ପାଇଁ, ସ୍ପର୍ଶ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହିଁ, ଆଗ୍ରହ ପ୍ରକାଶ କରୁନାହିଁ। ତାଙ୍କ ମନକୁ ପୁରା ଭୁଲେଇ ଦେଇଛନ୍ତି। କାହିଁକି ନା ଆସୁଛି ମୋର ସୁଦୂରରୁ ଜଣେ ବିଦେଶିନୀ ଭକ୍ତା, ତାକୁ ମୁଁ ଦେଖିବି, ସେ ମୋତେ ଦେଖିବ। ତେଣୁ ଏଇ ତ ସେଇ ଯୁଗର ସାଲବେଗ। ସେଦିନ ସାଲବେଗଙ୍କ ପାଇଁ ବଳଗଣ୍ଡିରେ ପ୍ରଭୁ ଜଗନ୍ନାଥ ଅଟକି ଗଲେ। ଆଜି ବିଦେଶିନୀଙ୍କ ପାଇଁ ମଧ୍ୟ ପ୍ରଭୁ ଏ ବର୍ଷ ନୀଳାଦ୍ରି ବିଜୟରେ ଜଣେଇଦେଲେ। ଏଇଭଳି ଏକ ଅଲୌକିକ ଘଟଣା ଯେତେବେଳେ ଆମମାନଙ୍କ ମନରେ ଆସେ, ସବୁ ନାହିଁ ନାହିଁ ଭିତରେ ଜଗନ୍ନାଥ ଅଛନ୍ତି ବୋଲି ଆମ ଆତ୍ମବିଶ୍ୱାସ ବଢ଼ିଯାଏ। ତେଣୁ ଆଜି ସେ ସୁନିତା ଉଇଲିୟମଙ୍କ ପାଇଁ ଏ ହନୁମାନ କୁହନ୍ତୁ ବା ଗଣେଶ କୁହନ୍ତୁ, ଉଭୟଙ୍କୁ ସେ ରଖିଛନ୍ତି। ତେଣୁ ଉଭୟ ତାଙ୍କୁ ସହଯୋଗ କରିଛନ୍ତି। ଯାହା ହେଉ, ଏ ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି, ବୈଦିକ ନୀତି ଏଇଭଳି ଭାବରେ ବିଦେଶରେ ମଧ୍ୟ ଆଜି ବି ତିଷ୍ଠି ରହିଛି, ଯୁଗ ଶେଷ ପର୍ଯ୍ୟନ୍ତ ତିଷ୍ଠି ରହିବ, ଏହା ନିଶ୍ଚିତ। ତେଣୁ ଏଇଥିରୁ ଆମେ ଅନୁଭବ କରିବା ଏବଂ ଜାଣିବା ଯେ ବିଦେଶରେ ଆମେ ଯେଉଁ କହୁଛେ ସମସ୍ତେ ନୁହନ୍ତି, ବହୁତ କମ୍ ସଂଖ୍ୟକ। କାହିଁକି ନା ଆମେ ସମସ୍ତେ ଯୁକ୍ତି ମଧ୍ୟ କରନ୍ତି, ସବୁ ଦେବାଦେବୀ କ'ଣ ଭାରତବର୍ଷରେ ଜନ୍ମ ହେଲେ, ଭାରତବର୍ଷରେ ପ୍ରତିଷ୍ଠା ଲାଭ କଲେ, ଭାରତବର୍ଷରେ ତାଙ୍କର ଚିରାଚରିତ ପ୍ରଥା ଅନୁଯାୟୀ ସମସ୍ତ ଲୀଳାଖେଳା କଲେ, ଅନ୍ୟ ଦେଶମାନଙ୍କ ମଧ୍ୟ କ'ଣ ଜାଗା ନଥିଲା? ଯଦି ଜଗନ୍ନାଥ ବିଶ୍ୱର ନାଥ, ବିଶ୍ୱନାଥ, ସାରା ଜଗତର ନାଥ, ସେ କାହିଁକି ଏଇଠି ବସିଲେ? ଏସବୁ କଥାକୁ ମଧ୍ୟ କିଛି ଲୋକ ବ୍ୟକ୍ତି ବିଶେଷ ଯୁକ୍ତିତର୍କ କରନ୍ତି। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ସମ୍ପୂର୍ଣ୍ଣ କେନ୍ଦ୍ରବିନ୍ଦୁ ହେଉଛି ପ୍ରତ୍ୟେକ ରାଜ୍ୟର ରାଜଧାନୀ। ଆପଣମାନେ ଭଲ କି ଦେଖନ୍ତୁ, ପ୍ରତ୍ୟେକ ଦେଶର କେନ୍ଦ୍ରବିନ୍ଦୁ ହିଁ ଦେଶର ରାଜଧାନୀ। ଯେଭଳି ଆମ ଭାରତବର୍ଷ ରାଜଧାନୀ ଦିଲ୍ଲୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଆଗରୁ କଟକ ଥିଲା, ଏଇଭଳି ଭାବରେ ସବୁଆଡ଼େ ସ୍ଥିର। ସେଇଭଳି ସାରା ବିଶ୍ୱର କେନ୍ଦ୍ରବିନ୍ଦୁ ଯଦି ଏସିଆ ମହାଦେଶ ହୁଏ, ଏସିଆ ମହାଦେଶର କେନ୍ଦ୍ରବିନ୍ଦୁ ହେଉଛି ଆଜ୍ଞା ଭାରତବର୍ଷ। ଭାରତବର୍ଷର କେନ୍ଦ୍ରବିନ୍ଦୁ ହେଉଛି ଉତ୍କଳ ପ୍ରଦେଶ। ଉତ୍କଳ ପ୍ରଦେଶର କେନ୍ଦ୍ରବିନ୍ଦୁ ହେଉଛି ଯାହାକୁ ଆମେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ପୁରୀ ବୋଲି କହୁଛେ, ଜଗନ୍ନାଥଙ୍କ ଧାମ ବୋଲି କହୁଛେ, ମହୋଦଧି ବୋଲି କହୁଛେ, ସେଇ ହେଉଛି କେନ୍ଦ୍ରବିନ୍ଦୁ। ତେଣୁ ଯଦି ରାଜା ରାଜ୍ୟର କେନ୍ଦ୍ରବିନ୍ଦୁରେ ହିଁ ପ୍ରତିଷ୍ଠିତ ହୁଏ, ତେଣୁ ଏ ବିଶ୍ୱକୁ ମର୍ତ୍ତ୍ୟ ବୈକୁଣ୍ଠ କରିଛନ୍ତି ପ୍ରଭୁ। ଆଉ ମର୍ତ୍ତ୍ୟ ବୈକୁଣ୍ଠର କେନ୍ଦ୍ରବିନ୍ଦୁ ଯେହେତୁ ଉତ୍କଳ ପ୍ରଦେଶ, ତେଣୁ ଉତ୍କଳର ରାଜା ନୁହନ୍ତି ଜଗନ୍ନାଥ, ସାରା ବିଶ୍ୱର ରାଜା ଜଗନ୍ନାଥ ଦାରୁ ବ୍ରହ୍ମ। ତେଣୁ ସେଇଠୁ ରହି ସେ ସବୁକିଛି ପରିଚାଳନା କରନ୍ତି। ତେଣୁ ଯେତେବେଳେ ରାଜାର ରାଜଧାନୀ ଆପଣଙ୍କର ରାଜସଭା ଯେଉଁ ଜାଗାରେ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ତାଙ୍କର ସମସ୍ତ ପାରିଷଦ ବର୍ଗମାନେ ଥାନ୍ତି। ସେଇଭଳି ଜଗନ୍ନାଥଙ୍କ ଚତୁଃପାର୍ଶ୍ୱକୁ ନେଇ ଆଜି ଭାରତବର୍ଷରେ ପରିପୂର୍ଣ୍ଣ ମୁନିଋଷିମାନଙ୍କର ଚିନ୍ତାଧାରା, ଅବସ୍ଥାନ, ଆଉ ତା ସହିତ ବିଭିନ୍ନ ଦେବାଦେବୀଙ୍କର ବ୍ୟବସ୍ଥା। ତାର ମାନେ ନୁହେଁ ଯେ ସମସ୍ତ ଦେବାଦେବୀ ମାତ୍ର ଭାରତୀୟଙ୍କର ବା ଭାରତବର୍ଷର, ସେ ସର୍ବତ୍ର ପରିଚିତ। ଆଜି ଏଇ କଥାକୁ ଆମେ ଯଦି ପ୍ରମାଣ ଖୋଜିବା, ଜଗନ୍ନାଥ ମନ୍ଦିର ଆଜ୍ଞା ଖାଲି ଭାରତବର୍ଷରେ ନାହିଁ। ଆପଣ ଦେଖନ୍ତୁ, ବିଦେଶରେ ବହୁ ସ୍ଥାନରେ, ବହୁତ ଦେଶରେ ଜଗନ୍ନାଥ ମନ୍ଦିର ନିଶ୍ଚିତ ପାଇବେ। ଆଉ କେଉଁ ମନ୍ଦିର ପାଆନ୍ତୁ ବା ନ ପାଆନ୍ତୁ, ଜଗନ୍ନାଥ ମନ୍ଦିର ନିଶ୍ଚିତ ପାଇବେ ଏବଂ ଶିବ ମନ୍ଦିର ଶୈବପୀଠ ମଧ୍ୟ ପାଇବେ। କାହିଁକିନା ମର୍ତ୍ତ୍ୟର ଦେବତା ସ୍ୱୟଂ ରୁଦ୍ର, ସ୍ୱୟଂ ଶିବ। ସେଥିପାଇଁ ଶିବଙ୍କର ଗୋଟେ ସୁନ୍ଦର ଶ୍ଲୋକ ବୃଷଭଙ୍କୁ ନେଇ ରହିଛି। ଶିବଙ୍କର ପ୍ରତିମୂର୍ତ୍ତି ବା ଚଳନ୍ତି ଦେବତା ହେଉଛନ୍ତି ବୃଷଭ। ତେଣୁ ଚତ୍ୱାରି ଶୃଙ୍ଗା ତ୍ରୟସ୍ୟ ପାଦା ଦ୍ୱୟ ଶୀର୍ଷେ ସପ୍ତା ସ୍ୱସ୍ୟ ତ୍ରେଧା ବଦ୍ଧୋ ବୃଷଭ ରୋରବିତେ ମହୋଦେବ ଶମ୍ଭୁ ମର୍ତ୍ତ୍ୟାନ୍ ଆବିବେଶ। ମର୍ତ୍ତ୍ୟରେ ରୁଦ୍ରଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ବୃଷଭ। ତେଣୁ ଆମେ ବୃଷଭଙ୍କୁ ଶିବ ବୋଲି ସମ୍ମାନ ଦିଅନ୍ତି, ପୂଜା ମଧ୍ୟ କରନ୍ତି। ତେଣୁ ଏ ଶ୍ଲୋକ ପ୍ରମାଣ କଲେ ଶିବ ହେଉଛନ୍ତି ମର୍ତ୍ତ୍ୟର ଦେବତା। ଆଉ ସ୍ୱର୍ଗର ବୈକୁଣ୍ଠର ଦେବତା ଯିଏ ନାରାୟଣ ପରବ୍ରହ୍ମ, ଜୀବଜଗତ ସୃଷ୍ଟି ହେଲା ପରେ ସେ ମର୍ତ୍ତ୍ୟ ବୈକୁଣ୍ଠ ଅବସ୍ଥାନ କରିଛନ୍ତି ବୋଲି ମଧ୍ୟ ପୁରାଣ ଶାସ୍ତ୍ରରେ ଲିଖିତ ରହିଛି। ଆଉ ସମସ୍ତେ ହେଉଛନ୍ତି ଦେବଗଣ। ତେଣୁ ଆଜି ଦେବଗଣମାନେ ବିଭିନ୍ନ ସ୍ଥାନରେ ମଧ୍ୟ ଆମର ମଠ ମନ୍ଦିରରେ ପୂଜା ପାଆନ୍ତି। ତେଣୁ ଏ ପ୍ରକାର ଭ୍ରାନ୍ତ ଧାରଣାରୁ ଆମେ ଦୂରେଇ ଯିବା ଦରକାର ଯେ ଦେବତା ସର୍ବତ୍ର। ସେଥିପାଇଁ କହିଛି, ସମସ୍ତ କୋଣ ଅନୁକୋଣରେ ଦେବତା ବିଦ୍ୟମାନ, ପରିବ୍ୟାପ୍ତ। ଏଠି ପବନକୁ ଦେବତା କୁହାଯାଏ। ସନାତନ ଧର୍ମ, ବେଦ, ବୈଦିକ ମତ, ପଞ୍ଚ ମହାଭୂତ ହେଉଛନ୍ତି ଦେବତା, ଆଦ୍ୟ ଦେବତା। ହେ ପଞ୍ଚ ମହାଭୂତ ଭିତରେ ମାଟି ଯାଏ, ପାଣି ଯାଆନ୍ତି, ପବନ ଯାଆନ୍ତି, ଅଗ୍ନି ଯାଆନ୍ତି, ଆଉ ଆକାଶ ଯାଆନ୍ତି ଆଗେ। ତେଣୁ ଆକାଶ କେଉଁ ଦେଶକୁ ଛାଡ଼ିଛି? ଏ ଅନ୍ତରୀକ୍ଷ କେଉଁ ଦେଶକୁ ଛାଡ଼ିଛି? ସର୍ବତ୍ର ବିଦ୍ୟମାନ। ପବନ କେଉଁ ଦେଶକୁ ଛାଡ଼ିଛି? ସର୍ବତ୍ର ବିଦ୍ୟମାନ। ପାଣି କେଉଁ ଦେଶକୁ ଛାଡ଼ିଛି? ସର୍ବତ୍ର ବିଦ୍ୟମାନ। ଅଗ୍ନି କେଉଁ ଦେଶରେ ନାହିଁ? ତେଣୁ ଦେବତା ସବୁ ଦେଶରେ ଅଛନ୍ତି, କିନ୍ତୁ ଆମେ ତାକୁ ବୁଝିବା ହେଉଛି ଆମ ପାଇଁ କଷ୍ଟସାଧ୍ୟ ହେଇଛି।
ଏ ପଞ୍ଚମହାଭୂତ ପରେ ଉଦ୍ଭିଦ ଜଗତକୁ ମଧ୍ୟ ଦେବତା ବୋଲି ପୂଜା କରାଯାଏ। ସେଥିପାଇଁ ଉଦ୍ଭିଦ ଜଗତରେ ଯେଉଁ ଉଦ୍ଭିଦର ଯେତେ ଗୁଣ ଅଛି, ତାକୁ ସେଇ ହିସାବରେ ସେତିକି ସମ୍ମାନ ମିଳିଛି। ସେ ତୁଳସୀ କୁହନ୍ତୁ, ବିଲ୍ୱ କୁହନ୍ତୁ, ବଟ କୁହନ୍ତୁ, ଅଶ୍ୱତ୍ଥ କୁହନ୍ତୁ, ଯାହା କୁହନ୍ତୁ, ଯାହା ପାଖରେ ଯେତେ ଗୁଣ ଅଛି ସେ ସେତେ ମାନବ ଜଗତ ଦ୍ୱାରା ପୂଜିତ। ବେଦର ମତ ସେୟା। ତେଣୁ ଏ ବେଦ ଯେହେତୁ ପ୍ରଭୁଙ୍କର ସମ୍ବିଧାନ, ଏ ମର୍ତ୍ତ୍ୟ ବୈକୁଣ୍ଠର ରାଜାଙ୍କର ଜଗନ୍ନାଥଙ୍କର ସମ୍ବିଧାନ ହେଉଛି ବେଦ। ଆଜି ଆମେ ଦେଶ ଶାସନ କରୁଛେ ସମ୍ବିଧାନକୁ ନେଇ, ତେଣୁ ତାଙ୍କର ସମ୍ବିଧାନ ହେଉଛି ବେଦ, ବୈଦିକ ନୀତି ହେଉଛି ସମ୍ବିଧାନ। ତେଣୁ ଏ ବେଦର ଚର୍ଚ୍ଚାଟା ଏ ରାଜବାଟୀରେ ହେବ, ରାଜ କର୍ମଚାରୀଙ୍କ ଦ୍ୱାରା ହେବ, ରାଜ ପାରିଷଦ ବର୍ଗଙ୍କ ଦ୍ୱାରା ହେବ, ରାଜଗୁରୁଙ୍କ ଦ୍ୱାରା ହିଁ ଚର୍ଚ୍ଚିତ ହେବ। ତେଣୁ ଭାରତବର୍ଷ ନିଶ୍ଚିତ ଭାବରେ ବୈଦିକ ନୀତିକୁ ଅନୁସରଣ କରିବା ସ୍ୱାଭାବିକ। ତେଣୁ ଏ କିଛି ନୂଆ କଥା ନୁହେଁ। କିନ୍ତୁ ଆପଣ ଯଦି 1800 ମସିହାକୁ ଯିବେ, ସେ 1800 ମସିହାରେ କିଛି ଏହା ଅପହରଣ ହୋଇଯାଇଛି, ଯାହାକି ତକ୍ଷଶିଳା କୁହନ୍ତୁ ବା ନାଳନ୍ଦା ବିଶ୍ୱବିଦ୍ୟାଳୟ କୁହନ୍ତୁ। ଏ ବିଦେଶୀମାନେ ବାରମ୍ବାର ଆକ୍ରମଣ କରିଛନ୍ତି ଭାରତବର୍ଷକୁ। ମୁଖ୍ୟ ଉଦ୍ଦେଶ୍ୟ ଏଇ ବେଦକୁ ଚୋରି କରିନେବା, ଜ୍ଞାନକୁ ଚୋରି କରିନେବା। ସେଥିରେ ମଧ୍ୟ ସକ୍ଷମ ହୋଇଛନ୍ତି। ମହାନ ମହାନ ଗ୍ରନ୍ଥକୁ ସେ ନେଇଯାଇଛନ୍ତି। କାହିଁକି ଆସିଥିଲେ ସେ ନେଇଯିବା ପାଇଁ? ଏଇଥିପାଇଁ ନେଇଯିବା ପାଇଁ ଆସିଥିଲେ, ସେମାନେ ବୁଝିପାରିଲେ, ଜାଣିପାରିଲେ, କିନ୍ତୁ ଆମ ଘର ବିଦ୍ୟାକୁ ଆମେ ଜାଣିପାରିଲେ ନାହିଁ। ଆମେ ଆଜି ବିଦ୍ୟାକୁ ପକେଇ ପଦାର୍ଥ ଭିତ୍ତିକ ଚିନ୍ତାଧାରାରେ ଗତି କରୁଛେ, ଅର୍ଥଭିତ୍ତିକ ଚିନ୍ତାଧାରାରେ ଆମେ ଗତି କରୁଛେ। ସେଥିପାଇଁ ଆମର ଜ୍ଞାନର ଅଭାବ ହେଇଯାଇଛି। ଯେତେ ଧନ, ଯେତେ ପଦାର୍ଥ ଆପଣ ଯୋଗାଡ଼ କରିବେ ଜୀବନରେ, ତେବେ କେବେ ଆପଣଙ୍କୁ ଶାନ୍ତି ମିଳିବ ନାହିଁ, ଆନନ୍ଦ ମିଳିବ ନାହିଁ କି ଜୀବନର ପରିପକ୍ୱତା ମିଳିବ ନାହିଁ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ଜିନିଷକୁ ସବୁବେଳେ ଚିନ୍ତା କରିବା, ଭାବିବା। ତେଣୁ ଜୀବନର ଉଦ୍ଦେଶ୍ୟ, ମଣିଷ ଜୀବନର ଉଦ୍ଦେଶ୍ୟ ଜ୍ଞାନକୁ ଆହରଣ କରିବା, ବିଦ୍ୟାକୁ ଆହରଣ କରିବା। ଏଥିପ୍ରତି ଆମେ ସମସ୍ତେ କିଭଳି ଭାବରେ ଆଗ୍ରହୀ ହେବା ଏବଂ ଉତ୍ତର ପିଢ଼ିମାନେ ଏ ପ୍ରତି କିଭଳି ଆଗ୍ରହୀ ହେବେ, ସେହି ପ୍ରକାର ଆମମାନଙ୍କୁ ଚେଷ୍ଟା କରିବା ଉଚିତ। ତେଣୁ ଯାହା ହେଉ, ଆଜି ସୁନିତା ଉଇଲିୟମଙ୍କ ପାଇଁ এই ମହାବିନାୟକ ଏବଂ ହନୁମାନ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ବିଶ୍ୱ ଦରବାରରେ, ଭାରତବର୍ଷ ନୁହେଁ, ବିଶ୍ୱ ଦରବାରରେ ସମସ୍ତେ ଦେଖୁଛନ୍ତି। ତେଣୁ ଏହାଦ୍ୱାରା ମଧ୍ୟ କିଛି ଅନୁପ୍ରାଣିତ ହେବେ, ତାଙ୍କର ଚିନ୍ତାଧାରାରେ କିଛି ନିଶ୍ଚିତ ବିଦେଶୀ ଜ୍ଞାନୀଗୁଣୀ ବ୍ୟକ୍ତିମାନେ ଅନୁପ୍ରାଣିତ ହେବେ, ଏହା ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରଭୁ ତାଙ୍କର ସମସ୍ତ ବ୍ୟବସ୍ଥାକୁ ଏଭଳି ବିଶ୍ୱ ଦରବାରରେ ପହଞ୍ଚେଇଛନ୍ତି। ଆଜି ସେଇ ମହାବିନାୟକ ହନୁମାନଙ୍କର ଅଭୟପଦାରବିନ୍ଦରେ ପ୍ରଣତି ଢାଳି ଆଜିର ଆଲୋଚନାକୁ ଏଠି ବିଶ୍ରାମ ଦେବା।